କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ନୁନପାଣି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନୁନପାଣି ଗ୍ରାମର ରୀମା ନାଗ ନାବାଳିକାଙ୍କ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନାକ୍ରମେ ରୀମା ନାଗ ଓ ଗ୍ରାମର ସମୀର ପୂଜାରୀ ନାମକ ଯୁବକଙ୍କ ସହ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା। ରୀମା ନିଜର ସର୍ବସ୍ୱ ସମୀର ପାଖରେ ଅର୍ପଣ କରିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅଡ଼ି ବସିଥିଲେ। ହେଲେ ସମୀର ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଅସ୍ୱୀକାର କରି ରୀମାକୁ ଶେଷରେ ବିଷ ପିଇ ଦେଇ ମରିଯିବାକୁ କହି ବିଷ ଆଣି ଦେଇଥିଲେ। ଶେଷରେ ପ୍ରେମିକା ରୀମା ନିରାଶ ହୋଇ ସମୀର ଦେଇଥିବା ବିଷକୁ ଗତ 19 ତାରିଖ ଦିନ ସମୀରଙ୍କ ଘରେ ପିଇ ଦେଇଥିଲେ। ଗୁରୁତ୍ୱ ଭାବେ ଉଦ୍ଧାର କରି ସମୀରର ବାପା ମା ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ଆଉ ଶେଷରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଚିକିତ୍ସା ଅବସ୍ଥାରେ ରୀମାର ମୃତ୍ୟୁ ହୋଇଯାଇଛି। ମୃତଦେହ ଗାଁକୁ ପହଞ୍ଚିବା ପରେ ରୀମାର ପରିବାର ନିଜ ଘରକୁ ନ ଆଣି ସିଧାସଳଖ ସମୀରଙ୍କ ଘର ସମ୍ମୁଖରେ ରଖି ସମୀରର ଗିରଫ ଦାବିରେ ଅଡ଼ି ରହିଥିଲେ। ସୂଚନାକ୍ରମେ ଏହି ଘଟଣାକୁ ନେଇ ରୀମାର ବାପା ଗତ 22 ତାରିଖ ଦିନ କୋକସରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ମୃତ ପରିବାରକୁ ବୁଝାସୁଝା କରୁଥିବା ଜଣାପଡ଼ିଛି।
ମାନଗୋବିନ୍ଦ ନାଗ।
ଝିଅର କାଣା ଲାଗବ?
ବାପା।
କାଣା ହେଇଥିଲା?
ତା ମୋର୍ ଝିଅ କହିଥିଲା ହସ୍ପିଟାଲ ନେକା ସମୀର ସଙ୍ଗେ 2 ବର୍ଷ ମୋର୍ ଲଭ୍ ଥିଲା ଆର୍ ମୋର୍ ଇଜ୍ଜତ ସଙ୍ଗେ ଖେଳି ଖେଳିଲା, ତାର୍ ଘରକେ ଡାକଲା ଆର୍ ବିଷ ଦେଲା, ମତେ ମାରିଦେଲା।
କେ ନା ଡାକଲା ଆର୍ ବିଷ ଦେଲା?
ସମୀର ପୂଜାରୀ।
ଏଇଟା କେବର କଥା ହେ, କାଣା ହେଇছে?
ଏଇଟା ମାସେ ହେଇଗଲା ନା, 22 ତାରିଖ କି କେତେ ତାରିଖ, ଗଲା ମାସର 22 ତାରିଖ ଦିନର କଥା।
ତ କେନ୍ତା ହେଲା, କେନ ବିଷ ଖାଇଲା, କେନ୍ତା ହେଲା, କେନ୍ତା କରି ନେଲ, କେନ କେ ରଖିଥିଲ?
ତାକର ଘରେ ନେଲେ ନା ହସ୍ପିଟାଲ, ମୁଇଁ ନାଇଁ ଜାନେ ଆଜ୍ଞା।
ପିଲା ଘରେ ରଖିଥିଲା?
ହଁ, ପିଲା ଘରେ ରଖିଥିଲେ, ପିଲା ଘର ମେଡ଼ିକାଲକେ ନେଲେ।
କେନ ରଖିଥିଲେ?
ଘର ରଖିଥିଲେ, ଭବାନୀପାଟଣା ରଖିଥିଲେ, ତାରପରେ ବୁର୍ଲା ରଖିଥିଲେ।
ତ ଏଇ ବାବଦ କରି ପୁଲିସରେ କାଣା କେସ୍ ହେଇଛେ?
ପିଲାକେ ଫାଶୀ ହେବା ପୋଲିସ କେସ୍ କରିଛେ।
କେବେ କରିଥିଲ କେସ୍?
ଯେନ୍ ଦିନ 22 ତାରିଖ ଦିନ।
22 ତାରିଖ ଦିନ କରିଥିଲ? ତ ପୁଲିସ କାଣା ଷ୍ଟେପ୍ ନେଇଥିଲା ଏଇ ବିଷୟରେ?
ଷ୍ଟେପ୍ କିଛି ଷ୍ଟେପ୍ ନେଇ ନେଲା ଆଜ୍ଞା।
ତ କାଣା କହିବାକେ ଚାହୁଁଛ ଏବେ?
ପିଲା ସରକାରୀ ଅନୁଯାୟୀ ଦଣ୍ଡିତ ହେବା କଥା ଆଜ୍ଞା।
ବଡ଼େ ବେଲେ ଆଜ୍ଞା ଦେଖନ୍, ତାକର ଘରେ ନିକେ ସେ ପିଲା ଓକା ତାକୁ ବିଷ ଦେଇଥିଲା, ପିଲା ଓକା ନିକେ ତାକୁ ଏଇଟା ଲଭ୍ କରୁଥିଲା, ଏମିତି କଲା, ସେ ଓକା ଏଇଟା ମର୍ଡର କରିଛି। ସିଏ ମର୍ଡରର ନିକା ବଡ଼ି ନିକା କୁଆଡ଼େ ଯିବ ନାହିଁ। ପିଲା ଯଦି ଶାସ୍ତି ନ ପାଇବା ପର୍ଯ୍ୟନ୍ତ ବଡ଼ି କୁଆଡ଼େ ବି ହଲିବ ନାହିଁ, ଏଠି ଓକା ଥିବ। ପିଲାକୁ ଜେଲ୍ ହଉ ନା ଫାଶୀ ହେବା ଜରୁରୀ ତତେ, ଏଇଟା ମୋର ଅନୁରୋଧ।
ତ କେନ୍ ପିଲା କାଣା ହେଇଥିଲା ଯେ, ଘଟଣା କାଣା ହେଇଥିଲା ଯେ?
ଘଟଣାଟା ଆଜ୍ଞା, ଏ ପିଲା ଓକା ବିଷ ଦେଇଥିଲା, ମର୍ଡର କରି ନାଇଁ ପାରି କରି ଆଜ୍ଞା, ସେ ପିଲା ବିଷ ଦେଇ କରି ନିକା ମୋର ଭଉଣୀକି ମାରିଦେଲା। ଏଇ।
ତ ଏଇଟା କେବର କଥା କେ?
ଏଇଟା ହେଲା ନା ଆଜ୍ଞା, ମାସେ ହେଇଯାଇଛି।
ତ କାଣା ହେଇଥିଲା ସେଟା?
ତାଙ୍କର ବି ଭିତରେ ଭିତରେ ଲୋଭ ଚାଲିଥିଲା ଆଜ୍ଞା। ତାଙ୍କର ଘରେ ମନା ବି କରିଥିଲେ, ଗୋଟେ ସେ ଗୋଟେ ଭଦ୍ରା ପିଲା ନେଇ ଆଣ ବୋଲି କଣ ଏମିତି ଏମିତି କରିବି ବୋଲି ତାଙ୍କର ପରିବାର ବି କହିଥିବେ ହେବା, ସେ ବି ବିଷ ଦେଇଦେଲା ମୋର ଭଉଣୀକି ଆର୍ ମାରି ଦେଇଛି ଆଉ।
ଏ ଝିଅର କାଣା ଲାଗେ ହବ?
ମୋର୍ ଭଉଣୀ, କାକାର ଝିଅ।
କାଣା ହେଇଥିଲା ଘଟଣା, କାଣା ହେଇଥିଲା?
ଘଟଣାଟା ଆଜ୍ଞା, 2-3 ବର୍ଷ ଭଲ ପାଉଥିଲା। ଭଲ ପାଇଲା ପରେ ସମ୍ପର୍କ ନା ମାନ ଅପମାନ ଇଜ୍ଜତ ନେଇ କରି ଦେହ ସଙ୍ଗେ ସମ୍ପର୍କ ରଖିକରି ଲାଷ୍ଟକେ ଇଟା ବିଷ ଦି କରି, ମର୍ଡ଼ର ନ କରି କରି ବିଷ ଦି କରି ଲାଷ୍ଟକୁ ମରାଗଲା।
ତ କେବ ଏଇଟା କେବଳ କଥା, କେନ୍ ସେ ବିଷ ପିଇଥିଲା, କେନ୍ କେନ୍ତା?
ତାକର ଘରେ, ସମୀର ପୂଜାରୀ ଘରେ ବିଷ ପିଇଥିଲା। ସମୀର ପୂଜାରୀ, ଦୀନବନ୍ଧୁ ପୂଜାରୀ, ତାର ମା ପୁରା ନେଇକି ଆମ୍ବୁଲାନ୍ସରେ ଡାକି କରି ପୁରା ନେଇକି ଧର୍ମଗଡ଼, ଧର୍ମଗଡ଼ରୁ ଭବାନୀପାଟଣା, ଭବାନୀପାଟଣାରୁ ବୁର୍ଲା ନେଲେ, ବୁର୍ଲାରୁ ଲାଷ୍ଟକୁ ଏକ ମାସ ହେଲାକୁ ମରିଯାଇଛି ଡେଡ଼୍ ବଡ଼ି।
ତ କାଣା କହିବା ଲାଗି ଚାହୁଁଛ?
ଯେ ଆଜ୍ଞା, ଆମର ଝିଅର ଆମର ଦାବି ପୂରଣ ହଉ, ପିଲାକୁ ଆରେଷ୍ଟ ହଉ।
ଚମ୍ପା ନାଗ।
କାଣା ହେଇଯିବ?
ସମୀର ପୂଜାରୀ ମୋର୍ ଟୁକିଲ୍କେ ଭଲ୍ ପାଉଥିଲା ଆରି ଯାହା ତା କିଛି କଲା ମୋର୍ ଟୁକିଲ୍କେ, ଆରି ବିଷ ଆନିକରି ମୋର୍ ଘରେ ଆନି ଦେଇଥିଲା, ବିଷ ଖା ମରିଯା ବୋଲିକରି। ସେ ଟୁକିଲ୍ ବଏଲାକେ ମୁଇଁ ଯିବି ତୋର୍ ଲାଗନି ବଏଲାକେ, ମୁଇଁ ନି ରଖେଁ, ମୁଇଁ ତ ଭତ୍ରା ଏ, ତୁଇ ତ ଗୌରେ ନେ ବୋଲିକରି ତାର୍ ମା' ବୁଆ କହିଲେ କେଁ। ଏନ୍ତା ବଏଲାକେ ମୋର୍ ଟୁକିଲ୍କେ ବିଷ ଆନିଦେଲା କେଁ, ଖା ଆର୍ ତୁଇ ମରିଯା ବୋଲିକରି କହେଲା କେଁ। ଯେ ମୋର୍ ଟୁକିଲ୍ ଦେଖ ମା, ଦେଖ ବୁଆ, ତାର୍ ଘରେ ବିଷ ଆନି ଦେଇଛ, ମୁଇଁ ଯିବି ଆର୍ ତାକର୍ ଘରେ ଖେବି ବଏଲା। ଆର୍ ମୋର୍ ଟୁକିଲ୍ ଜି କରି ବିଷ୍କେ ଖେଇ ଦେଇଛେ।
କେନ୍ ନ ଖାଇଲା ବିଷ?
ତାର୍ ଘରେ ଖେଇଛେ ବିଷ।
ତ କେନ୍ତା କଲ ପରେ?
ତାକର୍ ଘର ଲୋକ୍ ଛଣେଇଲେ ଆରି ଜବରଦସ୍ତ ନେ ହସ୍ପିଟାଲ ନେଲେ ମୋର୍ ଟୁକିଲ୍କେ।
କେନ୍ କେନ୍ ନ ରଖିଥିଲ ହସ୍ପିଟାଲରେ?
ହସ୍ପିଟାଲ ନେ ଧର୍ମଗଡ଼ ରଖିଥିଲେ। ଧର୍ମଗଡ଼ନୁ ଏଫଆଇଆର୍ କଲେ ଭବାନୀପାଟଣା, ଭବାନୀପାଟଣାନୁ ଏଫଆଇଆର୍ କଲେ ବୁର୍ଲା, ବୁର୍ଲା ନେ ଜିଥିଲା। ମୋର୍ ଟୁକିଲ୍ ଏକ ମାସ ଥିଲା, ଏକ ମାସନୁ ଆଜି ମୋର୍ ଟୁକିଲ୍ ଖରାପ ହେଲା।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।